Good morning. ଦେଖନ୍ତୁ, ମୁଁ ଏବେ ଉଠିଗଲିଣି ଆଉ ହାତରେ ଟର୍ଚ ଧରିଛି, କରେଣ୍ଟ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେଟା ଏବେ ଦେଖୁଛି ଆପଣମାନଙ୍କୁ। ବୋଧେ ଟାଇମ୍ ହେଉଛି 7:30। ହଁ ତ, ଆଉ 7:30, ଆଉ 7:30 ହେଲାଣି। କିନ୍ତୁ ମା ପଇଠି ଆମର ସେଜ ଛାଡ଼ୁନାହାନ୍ତି। ମା ପଇଠି ଆମର ଶୋଇଛନ୍ତି। ଦେଖନ୍ତୁ, ଘୋଡ଼ି ଗାଡ଼ି ହେଇକି ଯିବି ବାପ। ଟର୍ଚ ମାରିକି ଦେଖାଉଛି ଆପଣମାନଙ୍କୁ, କାହିଁକିନା କରେଣ୍ଟ ନାହିଁ। କରେଣ୍ଟ ନଥିବାର କାରଣଟି କ'ଣ ଆପଣମାନଙ୍କୁ ଜଣାଉଛି। ଖାଲି ଆପଣ ଆଗ ଖାଲି ଦେଖନ୍ତୁ ମା ପଇଠି କ'ଣ କରୁଛନ୍ତି। ଓଇ, କିଏ କିରେ ଏପଟରେ? ଇ ଅଙ୍ଗଳଉଛି କ'ଣ? ଇରେ କଣ?
ହାଇ ଫ୍ରେଣ୍ଡସ୍, ଗୁଡ ମର୍ଣ୍ଣିଂ। ମୁଁ ଉଠିକି ହେଲା ସବୁ କାମ ସାରିକି ପୁଣି ଆସି ବିଛଣା ଦେଲି। କାରଣ ଅଛି ନା ଆଉ।
7:30 ହେଲାଣି।
ମୁଁ ଗଡୁଛି, ମୁଁ କହିଲି କଣ କରିବି, ଆଉ କିଛି ତ କାମ ନାହିଁ, ଏଇଠି ପଳେଇ ଆସିକି ଶୋଇଛି। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ହେଇକି ଯାଇ ଉଠ ଟିକେ, କ୍ୟାମେରା ଆଗରୁ ମୁହଁ ଦେଖାଯାଉ, ଟର୍ଚ ପକାଅ, ଟର୍ଚ ପକାଅ। ଆଉ ସାଙ୍ଗମାନେ, ଖରାପ ଭାବିବନି ହେଲା, ମୁଁ ମୁହଁ ଦଇଛି।
ତୋର ଅବଜେକ୍ସନ କ'ଣ ଅଛି?
ମୋର ଅବଜେକ୍ସନ ଏଇଆ ଯେ ବେଡସିଟ୍ ଉପରେ ମୁତିଛି କିଏ?
ତୋ ପୁଅ?
ନା, ଝରକା।
ମୋ ପୁଅ କହିଲାଣି ଝରକା ମୁତିଛି। ତ ସାଙ୍ଗମାନେ, ମୁଁ ବାପ ପୁଅ ମା ପୁଅକୁ, ବାପକୁ ଆଉ ପୁଅକୁ ଏତିକି ଅନୁରୋଧ କରିବି, ହାତ କାଟ, କଥା କଥା ଡିଷ୍ଟର୍ବ କରିଛନ୍ତି। ଘରେ ଖାଲି ଦିଆହେଇଛି, ଘରେ ଏପଟ, ଘରେ ଏପଟ।
ତାପରେ?
ଏତିକି କହିବାକୁ ଚାହେଁ, ଆଜି କାହିଁ ଲାଟିନ୍ ଯିବନି କି ଟଏଲେଟ୍ ଯିବନି।
କଣ ପାଇଁ?
ହଗିବାକୁ ବି ଯିବନି।
କଣ ପାଇଁ? କଣ ପାଇଁ?
କାହିଁକି ଆଜି ପାଣିର ଘୋର ଅଭାବ।
ପାଣିର ଘୋର ସମସ୍ୟା ମାନେ?
ସମସ୍ୟା ତ ତମେ ବାହାର ନଜରା ଦେଖିନ, ଯା ବାହାର ନଜରା ଦେଖି ଆସିବ।
ଚାଲ, ଆସୁନ, ତମେ ତ ଉଠିକି ଆସିଲେ।
ସାଙ୍ଗମାନେ, ଆସ ଦେଖି ବାହାର।
ଚାଲ ଦେଖିବା ବାହାର ନଜରା କେମିତି କଣ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଏଠି ସାଙ୍ଗମାନେ ଦେଖାଛି ମୁତିଛି।
କିଏ କହିଲୁ ମୁତିଲା?
ଏଇଠି ମୁତିଛି ଦେଖ ତ, ଏ ଓରାଟା କିଏ ମୁତିଛି? ଏଇ ଟୋକା ମୁତିଛି।
ଏଇ ତୁ ମୁତିଛୁ, ତୁ ବି ମୁତିଛୁ।
ହଁ।
ଦି ଜଣ ଯାକ ମୁତିଛୁ ହେଲା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଚାବି ଏପର୍ଯ୍ୟନ୍ତ ତାଲା ଚାବି ଆମର ଫିଟା ହେବାକୁ ନାହିଁ। ଏ ଦୁଃଖର ବିଷୟ।
ଶୋଇକି ସେଜ ଛାଡ଼ିନା ଆଉ ତ ତାଲା ଚାବି ଫିଟୁଛି।
ଆଉ ଶୋଇଥିଲି।
ଆକ୍ଚୁଆଲି ଫ୍ରେଣ୍ଡସ୍, କଣ ହେଇଛି କି କାଲି ରାତି ସାରା ଟୋଟାଲି ମାନେ ଆମେ ଶୋଇନୁ।
ଟିକେ ତଳକୁ ମାର, ବିଛା ପିଛା ଥିଲେ।
କିଛି ନାହିଁ, ଖୋଲ ଆସ୍ତେ ଆସ୍ତେ। ରାତି ସାରା ଆକ୍ଚୁଆଲି ଆମେ ଶୋଇନୁ। କ'ଣ ପାଇଁ କି ମାନେ କାଲି ରାତି ସାରା ପୁରା ଏତେ ଜୋରରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କୋଉ ରେଟ୍ରେ ବର୍ଷା ପବନ ହେଲା। ପୁରା ବର୍ଷା ପୁରା ହେଉଛି, ବର୍ଷା ପବନ ପୁରା ମାନେ ଏତେ ଜୋରରେ ହେଉଛି, ଯାହାଫଳରେ ଆମକୁ ମାନେ ଶୁଆଇ ଦେଲାନି କାଲି ରାତି ସାରା। ଦେଖୁଥିବେ, କରେଣ୍ଟ ନାହିଁ, କିଛି ନାହିଁ, ପବନ କୋଉ ରେଟ୍ରେ ହେଉଛି ଦେଖିପାରୁଥିବେ। ବର୍ଷା ବି ହେଉଛି ସିଆଡ଼େ, ପାଣି କେତେ ହେଇଯାଇଛି ଏଇଠି। ମାଛ ଏବେ ଆସିବ ଆଉ ଟିକେ ପରେ। ଏଇଠି ଆମର ସାଇ ଆମର ଧରିବ, ମାମା ଏଇଠି ଆମର ଧରିବ ମାଛ। ଆଜି ବୁଧବାର ଅଛି, ରୋଷେଇ ହବ ଆଜି ଆମର ମାଛ। କି ମାଛ ନା ଚେଙ୍ଗ ମାଛ, କୋଉ ମାଛ ଆଜି। କାଲି ରାତିରେ ଗୋଟେ ପିଲା କଥା ଚିକେନ ଖାଇବ, ସକାଳୁ ସକାଳୁ ଚେଙ୍ଗ ମାଛ କୋଉ ମାଛ ଖାଇବ, କାହିଁକିନା କୁଆଡ଼େ ତ ଯାଇ ହବନି। କି ପବନ ବି।
ଇନ୍ଦ୍ର ଦେବତା ଫୋନ କରିଥିଲେ କି ଆଜି ବର୍ଷା ହବ ବୋଲି ରାତିକୁ। ସେଥିପାଇଁ ମୁଁ କହୁଥିଲି ଅଣ୍ଡା ଗୁରାକ ରଖିଦିଅ, କାଲି ଡିମ୍ବ ଫୁଟେଇବା ବୋଲି, ତମେ ଶୁଣିଲନି। ହେ ଭଗବାନ!
ଚାଲ, ଚାଲ, ଘରକୁ ପଳେଇ ଚାଲ। ଓଦା ହେଇଛି।
କ୍ୟାମେରା ମତେ ଟିକେ ଦିଅନ୍ତୁ, କ୍ୟାମେରା ଦିଅନ୍ତୁ, କ୍ୟାମେରା ଦିଅନ୍ତୁ, କ୍ୟାମେରା ଦିଅନ୍ତୁ। ତ ସାଙ୍ଗମାନେ, ଗୋଟେ ସାର୍ ଆମର ଓଲଟା ଗଞ୍ଜି ପିନ୍ଧିଛନ୍ତି। ଏତେ ବଡ ବର୍ଷା ପବନରେ ଯେ
ବଳ ନୁହେଁ, ଅନ୍ଧାରରେ କିଛି ଦେଖାଗଲାନି। ଅନ୍ଧାରରେ ମୁଁ ବି ଜାଣିପାରିଲିନି ତୁ ମାମା କି କଣ।
ଓଲଟା ଗଞ୍ଜି ପିନ୍ଧିକି ବୁଲୁଛନ୍ତି ରେ।
ତମେ ସାଙ୍ଗେ ସାଙ୍ଗେ କରିଦେଲ।
ଦେଖ, ଇଲୋ ଦେଖ, ଇଲୋ ଦେଖ। ଏ ବର୍ଷାରେ ଗଞ୍ଜି ଖୋଲିବାକୁ ପଳେଇଲ। ଆଜି ରୋଷେଇ କଣ ହବ ବା?
ଆଜି ରୋଷେଇ?
ହଁ।
ଆଜି ଭାତ କରିଦେବୁ, ଡାଲି କରିଦେବୁ, ଆଉ ଲିମ୍ବ ପତ୍ର ନେଇ ଆସି ତାକୁ ପିତା କରି ଇଏ କରିଦେବୁ, ଖାଇଦେବା। ଆଉ କଣ? ବର୍ଷା ପବନ ହଉଛି, ଆଉ କିଏ କୁଆଡ଼େ ଯିବ?
ଏଇ ବର୍ଷା ପାଗରେ ଖାଇବି ଲିମ୍ବ ପତ୍ର ଭଜାକୁ ଡାଲି?
ଆଉ ତୁ କଣ ଖାଇବୁ?
ନା।
ଦେଖ, ତାକୁ ସେ ଏମିତି ଗୋଡେଇ ଗୋଡେଇ ମାରିବି।
ଗୋଡା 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 ଗୋଡା। ବାପା ପୁଅ ହେଲେ ବର୍ଷାରେ ଗୁଡିଆ ପଡିଆ। ବାଟ ଦେବି, ବାଟ ଦେବି, ବାଟ ଦେବି, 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 ଦେବି। ଇଲୋ ଗଲେ ଗଲେ, ପଳେଆ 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 ପଳେଆ।
ଆସ ଆସ ଘରକୁ।
ଚାଲ ହରି, ଚାଲ ହରି। ଇଏ ଆଜି ଲୋକମାନେ କେହି ଉଠି ନାହାନ୍ତି।
ଆସ।
ପଡୋଶୀ ମାନେ କେହି ଉଠି ନାହାନ୍ତି। ଆମ ପଡୋଶୀ ସବୁ ଶୋଇଛନ୍ତି। ଚାଲ ଟିକେ ମଲେଇ ଚା କରିଦବ ପିଆ। ବ୍ରସ୍ ଟିକେ କରିଦବା। ସାର୍ ଆମର ଟିକେ ଚା ବସେଇଦେବି।
ମାନେ ଯୋଉ କହନ୍ତିନି ଆକ୍ଚୁଆଲି ସେଲଫିସ୍ ବୋଲି, ତୁ କିନ୍ତୁ ବଡ ସେଲଫିସ୍।
କଣ କରିଲୁ?
ଦେଖନ୍ତୁ ଫ୍ରେଣ୍ଡସ୍, ମତେ ଏଠି ବସେଇଥିଲା ଚା ବସେଇବାକୁ, ନିଜେ ତାର ବ୍ରଶ କରିଦେଲା। ଯେମିତି ଚାଟା ସଜିବ, ମାନେ ନିଜେ ଆଗ ଖାଇବ, ଖାଇଦବ ପିଇଦବ ବୋଲି ମତେ ଏଠି ବସେଇ ତାର ବ୍ରଶ କରିଦେଲା। ମୁଁ ଏପଟେ ବ୍ରଶ ପୁରା ସେଲଫିସ୍ ନୁହଁ ଆଉ ସେ ନୁହଁ।
ଏଟା ଚପଟି। ତମେ ସବୁବେଳେ ସ୍ତ୍ରୀ ହାତ ରନ୍ଧା ଖାଉଛ, ମୁଁ ଆଜି ସ୍ୱାମୀ ହାତ ରନ୍ଧା ଚା ପିଇବି।
ଆଉ ଏତେ ଟେକ୍ ନା।
ଟେକୁଛି କହୁଛୁ।
ଟେକ୍ ନା, ଏଇଠି ଘରେ
ଟେକୁନି। ତମେ କାଇଁ ଗଳିବଲ? ମୁଁ ଆଜି ଧରିଦେବି ଲୋ।
ଏଠି ତ ବ୍ରଶ କରିଦବ, ଖାଇବା ତ ପେଟ ପୂଜା କରିବୁ।
ଆଉ କହୁନ ଭାକୁର।
ହେଲା, କିଏ ସବୁ ଚାହା ପିଇବ? ଲାଇନରେ ସବୁ ବସ, ଆସ ଆସ।
ଆମେ ସବୁ ଲାଇନରେ ବସିବୁ।
ଲାଇନରେ ବସ, ଲାଇନରେ ବସ ବାବୁ। ଏମିତି ଆଖଡ଼ା ମାଖଡ଼ା ହେଇକି ବସ, ଲାଇନରେ ବସ। ଏକ ନମ୍ବରରେ କିଏ ରହିବ?
ଏକ ନମ୍ବରରେ ଆପଣ ରହିବେ।
ଦୁଇ ନମ୍ବର।
କାହ୍ନା ରହିବି।
ଏକ ନମ୍ବର ତୁ ରହିବୁ?
ହଁ।
ଆଁ? କୋଉ ଖୁସିରେ କହିଲୁ ଦେଖେ, ତୁ ଏକ ନମ୍ବର, ତୁ କଣ କରୁଛୁ ଏଇଠି?
ମୁଁ ଫାଷ୍ଟ ପିଇବି, ଫାଷ୍ଟ।
କଣ?
କଣ ଖୋଜୁଛ ସେଠି?
ରହ, ଯୋଉ ପାଇଲେ ସିନା କି କଥା।
କଣ ଖୋଜୁଛ କହିଲ ତମେ ମତେ ଟିକେ?
ଛତାଟା ଖୋଜୁଥିଲି ହେଲା।
ଛତା ଖୋଜୁଛ?
ହଁ।
ଛତାର ଅବସ୍ଥା ତମେ ଖୋଜୁଛ?
ଆଉ କଣ ହେଇଥିଲା କହିଲୁ ସେ ଛତା?
ଏ ଛତା ଭାଙ୍ଗି ଭୁଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା?
ହଁ।
ଆଁ?
ହଁ।
ରହ ପାଇ, ରହ, ରହ, ଏଇଟା ହାତ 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 ବାବୁ।
ଲମ୍ବେଇ ଦିଅ, ସିଡ଼ି ଲଗେଇ ଦିଅ, ସିଡ଼ି ଲଗେଇ ଦିଅ।
ହଁ।
ଇଲୋ ବୋପା, ଏତେ।
ଇଲୋ, ଇଏ କଣ?
ଭାଙ୍ଗି ଯାଇଛି ବା।
ହେଁ?
ସେ ଭାଙ୍ଗି ଚଳିବ, ଆଣ।
ଏ ଭଗବାନ!
ସେ ହବ ହବ।
ତୁ ମତେ ଆଉ କହୁନୁ ଏମିତି ଭାଙ୍ଗି ଯାଇଛି, ମୁଁ ଗୋଟେ ଛତା ଆଣିଥାନ୍ତି।
ସେ ବାଦେଡ଼ି ଭଳିଆ ଦେଖାଯାଉଛି।
ଇଏ କଣ କହିଲୁ?
ତମେ ଧରୁନ, ଚାଲ, ସେ ଧରି ଚାଲ ଚାଲ। କଣ ଖରାପ ହେଇଛି ଛତା? ଚାଲ। ହେ, ରୁହ ଟିକେ ରୁହ।
କଣ?
ଏକା ଏକା ଯାଉଛ, ରହିଥା ରହିଥା, ଚପଲ ପିନ୍ଧି ଆଣିବା, ଖଣ୍ଡେ ଚପଲ ଆଣିବ, ଆଣେ। ରୁହ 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 ରୁହ, ଆମେ ଟିକେ ରୁହ, ରହିଥାଅ।
ଗେଟ୍ ଚାବିଟା ଏକା ଛାଡ଼ିଆ।
ଚାବି, ତାଲା ଚାବିଟା କୋଉଠି ରଖିଲ? ତାଲା ଚାବି। ଓହୋ, ଗୋଡ଼ ଭାଙ୍ଗିଗଲା ମୋର। ଚାଲ ନିଅ। ଏ ଉଡ଼େଇ ଦବ ମୋ ପୁଅ, ନିଅ।
ସାଇକେଲ ଉଡ଼େଇ ନେଇ ପଳେଇବେ।
ଯା ଯା, ଖୋଲ। ହେ, ତମେ ପାରିବନି, ସବୁ ଦେଲ ମତେ ଦିଅ। ବର୍ତ୍ତମାନ ଦୋକାନକୁ ପୁଅ ଯାଇଥାନ୍ତା ବିସ୍କୁଟ ଆଣିବାକୁ, ବିସ୍କୁଟଟା ସଜେଇଛି। କାଲି ରାତିରେ ବି ବର୍ଷା ହଉଥିଲା, ତା ବାବା ଆଣିନାହାନ୍ତି। ଏଇନେ ବାପ ପୁଅ ମାତିଛନ୍ତି ସେ ଦୋକାନକୁ ଯାଇକି। ଦୋକାନ ଖୋଲା ଅଛି ନା ନାହିଁ ଆଗ ଟିକେ ଦେଖ। ତାଲା ଚାବି ଖୋଲା ହେଇଗଲା।
ତ ତାଲା ଚାବି ଆମେ ଆସୁ।
ହାତରେ ଯାଇପାରିବ?
ଆମେ ଯାଇ ଦେଖୁ ଆଗ।
ମତେ ତ ଛତା ଦେଲନି, ମୁଁ ଯିବି କେମିତି? ମୁଁ ଗୋଟେ ଷ୍ଟଲ୍ ପକେଇ ଦିଏ। ଝିପିଲୋ ବର୍ଷା ଲୋ, ମୋ ମୋବାଇଲ ଓଦା ହେଇଯିବ। ଛିଲୋ। ଦୋକାନ ଖୋଲା ଅଛି?
ଦୋକାନ ଖୋଲା ଅଛି। ଛଡ଼େଇ ନେଇଯାଉଛି କଣ? ଦେଖୁଛନ୍ତି ନା ସାଙ୍ଗମାନେ, ଦେଖୁଛନ୍ତି ନା, ନେଇଯାଉଛି, ଓଦା କରିଦେଲା। ଦେଖିବା ତ କେତେ ଜୋର ବର୍ଷା, ଚାରିଆଡ଼େ ପାଣି ପାଣି ପୁରା ଚାରିଆଡ଼େ ହେଇଗଲା। ଆଁ? କୋଉଠି କି ଦରକାର ନେଇଯିବା। ଆସ ଆସ ଆସ, ପଳେଇ ଆସ ନା। ପଇସା ଆଣିଛୁ? ମୁଁ ଖାଲି ଦେଖିବାକୁ ଆସିଥିଲି ନା ଦୋକାନ ଖୋଲା କି ନାହିଁ। ଖୋଲା ତ ଦେଖିଲି, ଚାଲ ପଳେଇ ଆସ, ପଳେଇ ଆସ। କି ପାଣି, କି ପାଣି, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପେନ୍ ଦେଇଛି ଗୋଟେ, ପେନ୍ ଚାଲୁନି। ମାରନ୍ତି ବହୁତ, ଫଟେଇ ଦିଅନ୍ତି ଧରିକି।
ଦିଦି, ମୋର ଗୋଟେ ଅନୁରୋଧ।
ଆମର କଣ ଅନୁରୋଧ?
ମୋ ଯାହା ଖର୍ଚ୍ଚ କର କର, ମୋ ପୁଅକୁ ମାରିବନି ହେଲା।
ଛୁଆ ମଣିଷ କରିବା ହେଲେ ଛାତି ପଥର କର।
ଆଁ?
ଛୁଆକୁ ମଣିଷ କରିବା, ଛାତି ପଥର କର।
ଛାତିଟା ପଥର କରିଦେବି?
ତମକୁ କାଟୁଛି, ପଳା ଉଠିକି।
କଣ କହୁଛ? କି ରାଗ, ଏତେ ରାଗ, ନାକ ଅଗରେ ରାଗ।
6 ଟିକିଆ ହରଣ, 5 ଟିକିଆ ହରଣ ସବୁ କରୁଥିଲା, ଏବେ ଦେଖୁନ 4 ଟିକିଆ ହରଣ ଆସୁନି ଦେଖ।
କଣ?
ହରଣ ଆସୁନି।
ସାଇ, ଇଏ କଣ?
ସବୁ ପୋଡ଼ିକି ଖାଇଦଉଛି।
ହେଁ?
ସବୁ ପୋଡ଼ିକି ଖାଇ ଫଟେଇ ଦେବି କାନ ମୁଣ୍ଡ।
ନା ନା, ମାର ନା, ମାର ନା, ମାରିଲେ କଣ ହେଇଯିବ ନା କଣ? ଆଁ? ଏ ସାଇ, ତୋତେ ଆସୁନି? ଦେଖିପାରୁଛୁ, ଏଠି ଗୋଟେ ପିଲା ପାଠ ଟୋଟାଲ ସବୁ ଭୁଲିଗଲା, ଟୋଟାଲ ଭୁଲିଗଲା, ଖାଲି ମୋବାଇଲ ନିଶା। ମାରିକି ତା ଗାଲ ଫଟେଇ ଦଉନା।
ଫଟେଇ ଦଉନାହାନ୍ତି।
ଫଟେଇ ଦିଅ, ଫଟେଇ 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 ଦେ। ଆରେ ମାର ନା ତାକୁ, ଥାଉ।
10 ଥର ଦଉନା, ଖାଇବି।
ଖାଇବି ଖାଲି, ଆଁ? ଖାଲି ଖାଇବି। କେତେ ଲୋକ କହିଲି ମାମା, ଚାଲ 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 ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ିଲେ ହେଉଛି, ତଥାପି ସେଇଥିରେ ଲୋକମାନେ ଯାଇ ମାଛ ଧରୁଛନ୍ତି। ମାମା ଓଦା ପଡ଼ାଇ ପଳେଇ ଯାଉଛି ଦେଖିବା ପାଇଁ। ଦେଖୁଛି ଆପଣମାନଙ୍କୁ। ମାମା, ଟିକେ ଜୁମ୍ କରବା, ମୁଁ ଗୋଟେ ହାତରେ ଧରିଯିବା। ଦେଖିପାରୁଥିବେ ବିଲରେ ସବୁ ମାଛ ଧରୁଛନ୍ତି କେତେ।
ଆ ଭାଇ, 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 ମୋ ପୁଅ କାନ୍ଦୁଛି ଆଜି। କାଇଁ ମାଛ କାଇଁ?
ଆ କେତେ ମାଛ ଧରୁଛନ୍ତି ପୁରା ଗୋଟେ କି ସବୁ କୋଉ ମାଛ ସବୁ ଏଇ ଯୋଉ ପୋଖରୀ ନୁହଁ, ପୋଖରୀ ସବୁ ବାହାରିଛି ହେଲା, ସେ ସବୁ ଧରୁଛନ୍ତି।
ମାଛ ଧରି ସାରିଲେଣି ନା? ଭାଇ, ତମ ଠୁଙ୍ଗା ହେଲା ଦେଖିବା। ବାର ବି ଆଜି ବୁଧବାର ପୁରା।
ସେଇଠି ପୁରା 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 ସେଇ ମାଛ ଧରୁଛନ୍ତି ନା।
ଦେଖ, ବର୍ଷା ଏତେ ଜୋର ହଉଛି, ତମେ ଯାଅନି ବା।
ମୋ ଚପଲଟାକୁ ଲୁଚେଇ ଦେଇଛୁ କି?
ପଡି ଉଠିକି ସେ ଆଣ୍ଠିଆ ହେଇକି ଯାଉଛନ୍ତି, ଦେଖ ଦେଖ।
ନା, ଶୁଣ।
ହଁ।
Duty is God.
ହଁ, କର୍ମ ଭଗବାନ ନା କଣ?
କର୍ମ ହିଁ ଭଗବାନ। ଆଗ କର୍ମ କର।
ତାପରେ ତମେ ଆଣ୍ଠେଇ ପେଟେଇକି ଦୌଡ଼ିବ ସରୁ।
ତୁ ଶୁଣୁ, ମୁଁ ଆଣ୍ଠେଇ ପେଟେଇ ଡ୍ୟୁଟି କରୁଛି, ତୁ ଏଠି ଆମର ବସିକି ଗଣ୍ଠି ଖା ହେଲା।
ବସିକି ଗଣ୍ଠି ଖାଇବି। ଆଉ କଣ ଠିଆ ହେଇ?
ଯାଇପାରିଲିନି ବର୍ଷାରେ, ସେଥିପାଇଁ ମୋର ଗୋଟେ ସାଙ୍ଗ ଛୁଆଟେ, ଛୋଟ ଛୁଆଟେ, ତାକୁ କହିଲି ଟିକେ ଆଉ ଗଣ୍ଠି ଟିକେ ଦେଇଦେ, ସେ ଟିକେ ଚିକେନ ଦେଇଦେଇଛି ମାମା।
ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋର ପବନ ବର୍ଷା ହଉଛି। ଇଏ ସିଏ ଯାଇକି ଦାଣ୍ଡରେ ଖେଳୁଛି, ଇଏ ପୁଣି ବାହାରିକି କଣ କନ କନ ହେଇକି ଦଉଛନ୍ତି।
ଗୋଟେ ପିଲା ଦେଖ।
କାଇଁ ସୋର ହେରିକା ଅଛି କି?
କେହି ନାହାନ୍ତି ଯେ, କାମ ବର୍ଷା ଦିନରେ କିଏ ଆସିନା ଯେତେ ପିଲା। କି କାମ ଟିକେ ଅଛି, କାମ ଟିକେ ସାରିଦେଇକି।
ତମେ ଯା ଯା ଫୁଲିଆ, ବାଏ ବାଏ ଦେ ଦେ। ଆ ଧନୀ, ଧନୀ, ତୁ ଆ ବାରିରେ ବର୍ଷା ପବନ ପଳେଆ ପଳେଆ। ସାର୍ ତ ଆମର ଡ୍ୟୁଟି ପଳେଇଲେ, ଧନ ତ ସେଠି ଖେଳୁଛି। ବର୍ଷା ଟିକେ ଜଷ୍ଟ ଛାଡ଼ିଛି, ମୋ ନାକ ଉପରେ ନାକ ଉଠି ଯାଇଛି। ତ ମୁଁ ଗାଧେଇ ପାଧେଇ ବି ପଳେଇ ଆସିଲିଣି, ଠାକୁର ପୂଜା ସରିଗଲାଣି। ଏବେ ଯାଉଛି ଟିକେ ରୋଷେଇ କରିଦେବି। ଆଉ ସାର୍ ଆମର ଆଣିଥିଲି ଚିକେନ୍, ଆଉ ଚିକେନ୍ ହେବ, ଭାତ ହେବ, ଆଉ କିଛି ହେବନି। ବର୍ଷା ପାଗରେ ତ କିଛି କରିବାକୁ ଇଚ୍ଛା ହେବନି, ବର୍ଷା ପାଗରେ ଚିକେନ୍ ଭାତ ପୁରା ମାଡ଼ ହେବ। ତ ଚାଲନ୍ତୁ ଆମେ ଏବେ ରୋଷେଇଟା ଷ୍ଟାର୍ଟ କରିଦେବା।
ମାନେ ମାମା ଏଇଠି ଭାତ ବସେଇ ସାରିକି, ହେଇ ଭାତ ବସେଇ ସାରିକି ଆମ ଡଙ୍ଗା ବନାଉଛନ୍ତି। ମୁଁ କହିଲି, ମାମା, ଟିକେ ଡଙ୍ଗା ବନାଅ ଆମର।
ମୋ ପୁଅ ମୋତେ ଗୋଟେ କାଗଜ ଦେଇଛି, କହୁଛି, ମାମା, ମୋର ଗୋଟେ ଡଙ୍ଗା ବନେଇ ଦେ, ମୁଁ ଯାଇ ଭସେଇବି ସେଠି। ଏଠି ମସଲା ଭାତ ବସେଇ ଦେଇଛି, ମସଲା ପାଇଁ ଏଠି ସବୁ ଯୋଉ ରଖିଛି, ମସଲା ଗ୍ରାଇଣ୍ଡିଙ୍ଗ କରିବି ବୋଲିକି। ଲାଇନ୍ ତ ନାହିଁ, ଅଦା ରସୁଣ ଛେଚା ଦେଇକି ଚିକେନ୍ ବନେଇଦେବା।
ଆଉ ତାହେଲେ ଚିକେନ ହବ ନା?
ଆଉ କ'ଣ ହେଇଥାନ୍ତା କିଲୋ ବାବା? ଖାଇବନି କି?
ହଁ, ଖାଇବା ଆଉ।
ତ ଫାଇନାଲି ମାମା ଏବେ ବନେଇଦେଲେ ଡଙ୍ଗା।
ଡଙ୍ଗା ବନେଇଲେ, ଏବେ ମୋ ପୁଅ ଯିବ ଡଙ୍ଗା ବସେଇବ। ଟିଙ୍ଗ ଟିଙ୍ଗ। ଡଙ୍ଗାଟା ସାଙ୍ଗମାନେ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଏଠି କ୍ୟାମେରା ପକା। ସାଙ୍ଗମାନେ, ଡଙ୍ଗାଟା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଯା, ଡଙ୍ଗା ବସେଇବୁ ଯା। ତ ଚିକେନର ରେସିପି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚିକେନ ପାଇଁ ମୁଁ ଏଠି 5ଟା ପିଆଜ କାଟିକି ରଖିଦେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ପେଷ୍ଟ କରିଦେଇଛି। ଆଳୁ ଭାଜିଛି। ଆଳୁ ଭାଜି ସାରିଲା ପରେ କେମିତି ଭାବେ ମୁଁ ଚିକେନ ତରକାରୀ କରିବି, ସେ ପ୍ରୋସେସିଂଟା ଆପଣମାନଙ୍କୁ ବତେଇଦେବି। ଆଳୁ ହେଇଗଲା, ଏବେ କରେଇରେ ତେଲ ପକାଇ ଦେଇଛି। ଏବେ ଆମେ ସେଥିରେ ଗୋଟା ମସଲା ପକାଇବା। ଗୋଟା ମସଲା ମୁଁ ଏଠି ରଖିଛି ତେଜପତ୍ର, 2ଟା ଡାଲଚିନି, ଗୋଟେ ଗୁଜୁରାତି। ତାକୁ ଆମେ ସେଥିରେ ପକାଇଦେବା। ତାକୁ ଭାଜିବା। ଏଥିରେ ପକାଇବା ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଅଦା ରସୁଣ ପିଆଜ ହେଇଗଲା, ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଢାଳିଦେବା। ତାକୁ ଟିକେ କଷିବା, କାରଣ ନ କଷିଲେ ଅଦା ରସୁଣ ପେଷ୍ଟର ସ୍ମେଲଟା ନ ଯିବା ପର୍ଯ୍ୟନ୍ତ ଭଲ ଲାଗିବନି। ସ୍ମେଲ୍ ପଳେଇଲା ପରେ ଆମେ ସେଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ସବୁ ପକାଇବା। ଆପଣମାନେ ଦେଖିପାରୁଥିବେ, ମସଲା ହେଇଗଲାଣି। ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା 2 ଚାମଚ, ଲଙ୍କା ପାଉଡ଼ର, ତାକୁ ଆମେ ଏବେ ଗୋଳେଇ ଦେବା। ମୋବାଇଲ ଷ୍ଟାଣ୍ଡ ନାହିଁ, ମୋବାଇଲ ଗୋଟେ ହାତରେ ଧରିକି ରୋଷେଇ କଲା ବହୁତ ଅସୁବିଧା ହେଉଛି। ଆପଣମାନେ ଯିଏ ବ୍ଲଗ୍ କରୁଥିବେ ଜାଣିପାରୁଥିବେ। ଜଷ୍ଟ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ, ପୋଡ଼ା ପୋଡ଼ା ଲାଗିବ। ତାକୁ ଏବେ ଆମେ 10 ମିନିଟ୍ ଖଣ୍ଡେ କଷିବା। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଚିକେନ ମସଲା ଏଥିରେ ପକାଇଦେବା। ଏବେ ଆମେ ତାକୁ କଷିବା। ଏବେ ମସଲା ପୁରା ହେଇଗଲାଣି, ଦେଖିପାରୁଥିବେ, ତେଲ ପୁରା ଭଲସେ ଛାଡ଼ିଗଲାଣି। ଆମେ ସେଥିରେ ଏବେ ଚିକେନ ପକାଇଦେବା। ମୁଁ ଚିକେନକୁ ଧୋଇକି ଏଠି ରଖିଦେଇଥିଲି। ଏବେ ଚିକେନ ପକାଇକି ଆମେ ତାକୁ କଷିବା। ଏଠି ଚିକେନ ପକେଇକି ଟିକେ କଷିଛି ନା ନାହିଁ, ଚିକେନ ଡାହାଣା ଆସିକି ଏଠି ବସିଗଲେ। ମାମା, ମୋତେ ଚିକେନ ଦିଅ, ଚିକେନ ଦିଅ। କଞ୍ଚା ଖାଇବୁ? କଞ୍ଚା ଖାଇଦେ ତାହେଲେ। ଚାଇନା ଲୋକ ହେଇଯା। ହୁଁ। ସାଙ୍ଗମାନେ ଦେଖୁଥିବେ ବାହାର ନଜାରା। ଏପର୍ଯ୍ୟନ୍ତ ହେଲାଣି ବର୍ଷା ଛାଡ଼ୁନି କି ଛାଡ଼ିବ ବି ନାହିଁ। ନା 5 ତାରିଖ ଯେ ଲଘୁଚାପ ହେଇଛି, ଆର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ତୋର ରଜ ନା ଅନେଇ, ତୋର ପୁରା ରଜ। ହଁ, ଚିକେନ ହେଲାଣି ନା ନାହିଁ? ଚିକେନ ଆମର ହେଇଗଲାଣି, ଆମେ ସେଥିରେ ଆଳୁ ପକେଇଦେବା।
ମାମା ଏବେ ଚିକେନ କଷୁଛନ୍ତି। ମାମା।
ଡାହାଣା ନବୁ କି?
ନା, ଥାଉ ଥାଉ, ତମେ ଖାଇ ରୋଷେଇ କରିଥିଲେ ଖାଇବା ସାଙ୍ଗ ହେଇକି।
ଖଣ୍ଡେ ଖାଇସାରିଲାଣି, ମୁଁ କହିଲି ଆଉ ଖଣ୍ଡେ ନବୁ କି? ନା, ରୋଷେଇ। ଏବେ ମୋର ତରକାରୀ ପୁରା ହେଇଗଲାଣି, ମାନେ ଚିକେନ ସିଝିଗଲାଣି। ଏବେ ତାକୁ ପାଣି ଦେଇଦେବା। ମୁଁ ଅଳ୍ପ ପାଣି ଦେଇଛି, ଏତେ ପାଣି ଦେଇନି, କାରଣ ଆମେ ତିନି ଜଣ ମଣିଷ। ରୋଷେଇବାସ ସରିଗଲା। ସରିଗଲା ପରେ ମାଆକୁ ଆଇଲୁ ଆମେ ଖାଇବା ପାଇଁ। ଦେଖିପାରୁଥିବେ, ଚିକେନ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଚିକେନ ତରକାରୀ ଆଉ ଆମ୍ବୁଲ ରସୁଣ ତା କଲ ଧନ, ଆମ୍ବୁଲ ରସୁଣ ଆଉ ପୋଡ଼ା ଲଙ୍କା ତାକୁ ଚକଟିବି, ନହେଲେ ତ ମୁଁ ଜମା ଖାଇପାରିବି ନାହିଁ। ଆଉ କଞ୍ଚା ଲଙ୍କା, ପିଆଜ। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଚିକେନ ଭାତ, ଆମ୍ବୁଲ ଦଳା, କଞ୍ଚା ଲଙ୍କା, ପିଆଜ। ତ ଯାଉଛୁ ଆମେ ଖାଇବୁ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାର୍ ଆସିନାହାନ୍ତି, ସାର୍ ଆସୁ ଆସୁ 3ଟା ହେଇଯିବ, 3:30 ହେଇଯିବ, କାରଣ ବର୍ଷା ହେଉଛି। ତ।
ମୁଁ ଫୋନ୍ କରିଥିଲି। ବର୍ତ୍ତମାନ ଆସିକି 12:30 ହେଇଗଲାଣି। ଆପଣମାନଙ୍କୁ ଦେଖାଯାଉଥିବ, ଦେଖାଯାଉନି କ୍ଲିଅର। ତ ରହୁଛି, ପୁଣି ଦେଖାଇବ ଗୋଟେ ସୁନ୍ଦର ବ୍ଲଗ୍ରେ।